ନବରଙ୍ଗପୁର ଜିଲ୍ଲା ପାତ୍ରମୁଣ୍ଡା ନିକଟସ୍ଥ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମା ବନଦୁର୍ଗାଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘ ନବରଙ୍ଗପୁର ଶାଖାର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂଘର ପରାମର୍ଶଦାତା ତଥା ମାର୍ଗଦର୍ଶକ ଆଇନଜୀବୀ ସିରାଜୁଦ୍ଦିନ ଅହମ୍ମଦ ଯୋଗ ଦେଇଥିବା ବେଳେ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପାର୍ଥ ହରିଜନ, ନବରଙ୍ଗପୁର ଜିଲ୍ଲା ସଂଘର ସଭାପତି ଶେଖର ଖୁରା, ଉପସଭାପତି ହିମାଂଶୁ ଶେଖର ବାଗ, ଜିଲ୍ଲା ସମ୍ପାଦକ ଅଶୋକ ସାହୁ, ଲାଲୁ କରକରା, ଗୁରୁପ୍ରସାଦ ପଣ୍ଡା, କୃପାନିଧି ରାଉତ, ସଞ୍ଜୀବ ଖୁରା, ଲକ୍ଷ୍ମୀଚନ୍ଦ୍ର ଟାକରୀଙ୍କ ସମେତ ଜିଲ୍ଲାର ପ୍ରତ୍ୟେକ ବ୍ଲକର ବ୍ଲକ ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷ ଓ ସଂଘର ଅନ୍ୟାନ୍ୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ଆଉ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ସଂଗଠନ ଅଛି, ବିଭିନ୍ନ ସଂଗଠନ ଅଛି। ସେ ଭିତରେ ମଧ୍ୟ ସାମାଜିକ ଯୋଉ ସାମ୍ବାଦିକ ସଂଗଠନ ମଧ୍ୟ ଅଛି। ଏଇଟା ଗୋଟେ ନବରଙ୍ଗପୁର ଜିଲ୍ଲାର ଗୋଟେ ବୃହତ ସଂଗଠନ, ଯୋଉଟାକି OUWJ। ଏଇଟା ଟ୍ରେଡ୍ ୟୁନିୟନରେ ଆମେ ମାନେ ଟ୍ରେଡ୍ ୟୁନିୟନରେ ଏଇଟା ରେଜିଷ୍ଟ୍ରେସନ ହେଇଛି। ଆଉ ଆମେ ଦେଖିଲୁ, ଏଇ ଯୋଉ ନବରଙ୍ଗପୁର ସହରରେ ଆମେ ଦେଖିଲୁ, ବିଭିନ୍ନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପଲ୍ଲୀର ଯୋଉ ସାମ୍ବାଦିକ ବନ୍ଧୁମାନେ ଜନ୍ମ ହେଉଛନ୍ତି, ଏଇଟା ପାଇଁ ଆମେ OUWJ ଭାରି ଖୁସି। ଆଉ ଏଇ ଜିନିଷ ହିଁ ଆମେ OUWJ ଆମେ ଖୋଜୁଛୁ ଆଉ ଅନୁସନ୍ଧାନ ମଧ୍ୟ କରୁଛୁ କି ବିଭିନ୍ନ ଜିଲ୍ଲାରେ ଆମ ପଲ୍ଲୀରୁ ଦିଲ୍ଲୀ ପହଞ୍ଚାଇବା ପାଇଁ ଯେଉଁମାନେ ଇଚ୍ଛୁକ ବା ଉତ୍ସାହ ଏବଂ OUWJର ଯେଉଁ ସାମ୍ବାଦିକ ବୋଲି ନିଜେ ଗର୍ବିତ, ତାଙ୍କୁ ମାନଙ୍କୁ ଆମେ ପ୍ରୋତ୍ସାହନ ଦଉଛୁ ଆଉ ସ୍ୱାଗତ ମଧ୍ୟ କରୁଛୁ। ତାଙ୍କ ଯେ ସାମ୍ବାଦିକ ଭାଇଙ୍କୁ ପ୍ରେରଣା ଦେବା ସହ ଆମେ ସମସ୍ତ ସାମ୍ବାଦିକକୁ ଆମେ ପ୍ରେରଣା ଦଉଛୁ କି ତମେ ପ୍ରେମ, ଆଦର, ସ୍ନେହ, ଶ୍ରଦ୍ଧା, ଭାଇଚାରା ସହ ଯଦି କରିବୁ, ତାହେଲେ ନିଶ୍ଚୟ ଯେକୌଣସି ସଂଗଠନ ମଧ୍ୟ ଆଗକୁ ଯିବ। ଏଇଟା ହେଉଛି OUWJର ଗୋଟେ ପ୍ରୟାସ।
OUWJର ବାର୍ଷିକ ସମ୍ମିଳନୀ ଥିଲା। ଆଉ ସେଇ ମୁହୂର୍ତ୍ତରେ ସେ ବାବଦରେ ଆଜି ଗୋଟେ ଗେଟ୍ ଟୁଗେଦର ବନ୍ଧୁ ମିଳନ କାର୍ଯ୍ୟକ୍ରମ ବି ରଖାହେଇଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକର ଯେତିକି ପ୍ରତିନିଧି, ୟୁଟ୍ୟୁବ ବାଲା, ଆମର ୱେବ୍ ଚ୍ୟାନେଲ୍ ବାଲା, ପ୍ରିଣ୍ଟ ମିଡ଼ିଆ ବାଲା, ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ଏକତ୍ରିତ ହେଇଥିଲେ। ତାଙ୍କର ଯେଉଁ ବିଚାରଧାରା ଥିଲା, କେମିତି ସମାଜ ନିର୍ମାଣ ଦିଗରେ, ରାଷ୍ଟ୍ର ନିର୍ମାଣ ଦିଗରେ କିପରି ଏକଜୁଟ ହେବେ ଏବଂ ତାଙ୍କର ସାମ୍ବାଦିକତାରେ ତାଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ ଏବଂ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଏବଂ ଆଲୋକପାତ କରାଯାଇଥିଲା। ସେମାନେ ଆଜି ଯେତିକି OUW ଆଜିର ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଜିଲ୍ଲା ଗଠନ ମୂଳକରେ ଏବଂ ରାଷ୍ଟ୍ର ନିର୍ମାଣ ଦିଗରେ ଯେଉଁ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ। ଆଜି ଏହି ପରିପ୍ରେକ୍ଷୀରେ ମଧ୍ୟ ତିନି ଜଣ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଯେଉଁମାନେ ସମାଜସେବୀ ସେମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଇଛି। ଆଜି ଆମେ ସମସ୍ତେ ବହୁତ ଉତ୍ସାହିତ ହେଉଛୁ। ତାଙ୍କର ଏଇ ଚିନ୍ତାଧାରା ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିକୁ ଏବଂ ଜିଲ୍ଲାବାସୀକୁ ଉତ୍ସାହିତ କରିବ।
ଓଡିଶା କର୍ମଜୀବୀ ସାମ୍ବାଦିକ ତରଫରୁ ନବରଙ୍ଗପୁର ଜିଲ୍ଲାରେ ଯେତିକି ଆମର ସାମ୍ବାଦିକମାନେ ଭାଇମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ନେଇକରି ଆଜି ଗୋଟେ ଏକ ବନ୍ଧୁ ମିଳନ ଆମର କରାଯାଇଥିଲା। ଏବଂ ଏଇ ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମମାନଙ୍କର ଭିତରେ ରହିଥିବା ଆଦାନ ପ୍ରଦାନକୁ ଆମେ ପ୍ରକାଶ କରିବା ଏବଂ ନବରଙ୍ଗପୁର ଜିଲ୍ଲାରେ ଯେପରିକି କାର୍ଯ୍ୟକାରୀ ହେଇପାରିବ ଉତ୍ତମ ଭାବରେ, ଦରିଦ୍ର, ନିଷ୍ପେଷିତ, ନିରୀହ ଲୋକମାନଙ୍କର ଯେପରି ସେମାନଙ୍କର ଅଧିକାରକୁ ସେମାନେ ଯେପରି ସାବ୍ୟସ୍ତ କରିପାରିବେ, ନିର୍ଭୀକରେ ଆମେମାନେ ଯେପରି ଖବର ପ୍ରସାରଣ କରିପାରିବା, ସେଇ ଉଦ୍ଦେଶ୍ୟରେ ଆମେ ବିଶେଷ ଭାବରେ ଆଲୋଚନା କରିଥିଲୁ। ଏବଂ ବିଶେଷ ଭାବରେ ଆମମାନଙ୍କର ଯେଉଁ ପଞ୍ଚାୟତ ଲେଭେଲରେ ହେଉ କିମ୍ବା ବ୍ଲକ ଲେଭେଲରେ ହେଉ, ସରକାରଙ୍କର ଯେଉଁ ଯୋଜନା ଯାଉଛି, ଯାହାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଇ ବିଷୟରେ କିନ୍ତୁ ଆମେ ଧ୍ୟାନ ଦେବା ଏବଂ ଲୋକଙ୍କର ସେବା କରିବା, ସେଇ ଉଦ୍ଦେଶ୍ୟରେ ଆମେ ବିଶେଷ ଭାବରେ ଆଲୋଚନା କରୁଥିଲୁ।
ସମ୍ମାନିତ ଅତିଥି ଶ୍ରୀ ଅହମ୍ମଦ ସାମ୍ବାଦିକ ଓ ସାମ୍ବାଦିକତା ଉପରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ସଂକ୍ଷିପ୍ତରେ ପରାମର୍ଶ ପ୍ରଦାନ କରିଥିବା ବେଳେ ସଂଘର ବରିଷ୍ଠ ସାମ୍ବାଦିକମାନେ ନିଜ ନିଜ ଅଭିଜ୍ଞତା ଉପସ୍ଥାପନ କରିବା ସହ ନିରପେକ୍ଷ ଓ ନିର୍ଭୀକ ଭାବେ ସାମ୍ବାଦିକତା କରିବାକୁ କନିଷ୍ଠ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ। କୋଷାଗୁମୁଡ଼ାରୁ ଯୁଧିଷ୍ଠିର ଭଦ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।